ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ କଂଗ୍ରେସ ଦଳ ତରଫରୁ ମାନ୍ୟବର ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା ଏବଂ ରାଜ୍ୟ ସରକାର ତୁରନ୍ତ ତାର ସମାଧାନ କରନ୍ତୁ, ଇଏ ଥିଲା ଆମର ଦାବି।
କେଉଁ କେଉଁ ପ୍ରସଙ୍ଗ ସାର୍?
ପ୍ରସଙ୍ଗ ହେଲା, ପରଦିନ ବିଧାନସଭାରେ ବାଚସ୍ପତିଙ୍କ ମାଧ୍ୟମରେ ସରକାରଙ୍କୁ ସତର୍କ କରିଦେଇଥିଲେ ମଧ୍ୟ ବଲାଙ୍ଗୀରରେ ଅଭାବନୀୟ ପରିସ୍ଥିତି ଘଟିବାକୁ ଯାଉଛି, ଆପଣମାନେ ହସ୍ତକ୍ଷେପ କରନ୍ତୁ। ବାଚସ୍ପତିଙ୍କୁ ଅନୁରୋଧ କରିଥିଲି ଏ ସମସ୍ୟାର ସମାଧାନ କରିବା ପାଇଁ ଅଫିସର ମନ୍ତ୍ରୀମାନଙ୍କୁ ଡାକନ୍ତୁ, କିନ୍ତୁ ସମସ୍ତେ ନିରୁତ୍ତର ରହିଥିଲେ। ଗତକାଲିଠାରୁ କାଲି ଆଉ ଆଜି ବଲାଙ୍ଗୀର ବନ୍ଦ ଅଛି। ବଲାଙ୍ଗୀରବାସୀ ଦାବି କରୁଛନ୍ତି ବାଇପାସ୍ ରାସ୍ତା ଅତି ଶୀଘ୍ର ଆରମ୍ଭ ହେଉ। ଶୁଭ ଦିଆଯାଇଥିଲା 2001 ମସିହାରେ, ଆଜି ପର୍ଯ୍ୟନ୍ତ କାମ ଆରମ୍ଭ ହୋଇନାହିଁ। ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି, ବହୁତ ଟ୍ରାଫିକ୍ ଅସୁବିଧା ହେଉଛି। ଦ୍ୱିତୀୟ କଥା ଥିଲା ଲୋଅର ସୁକତେଲ ଇରିଗେସନ୍ ପ୍ରୋଜେକ୍ଟ 20 ବର୍ଷ ହେଲା ଆରମ୍ଭ ହେଲାଣି, ସେ ସମାପ୍ତ ହୋଇନାହିଁ, ବନ୍ଦ ହୋଇଯାଇଛି। ତାର ସମ୍ପର୍କରେ ସରକାରଙ୍କ ସାଙ୍ଗେ ଆଲୋଚନା କରି ସମସ୍ୟାର ସମାଧାନ କରିବା ପାଇଁ ହେବ। ବଲାଙ୍ଗୀରରେ ହାଇକୋର୍ଟର ପରମାନେଣ୍ଟ ବେଞ୍ଚ ନେଇକରି ମଧ୍ୟ ବଲାଙ୍ଗୀର ବନ୍ଦ ଡାକରା ଦିଆଯାଇଛି। ଇଏ ଗୋଟିଏ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ ହେଲା, ଆଜି ସାରା ଓଡ଼ିଶାରେ ଚାଷୀ ଆନ୍ଦୋଳନ ଦେଖାଦେଇଛି। ଧାନର ଅଭାବୀ ବିକ୍ରି, ସରକାର ଚାଷୀଙ୍କଠୁ ଧାନ କିଣୁନାହାନ୍ତି। ଯେଉଁଠି କିଣାଯାଉଛି ସେଠି କ୍ୱିଣ୍ଟାଲ ପିଛା 5 କେଜିରୁ 10 କେଜି କରି କାଟି ଦିଆଯାଉଛି FAQ ନାଁରେ, FAQ ଆଳରେ। ବସ୍ତା ଫେରାଯାଉନାହିଁ, ମହାଦୁର୍ନୀତି ହେଉଛି। ଏବଂ ସମ୍ବଲପୁରର ଚାଷୀମାନେ କହୁଛନ୍ତି ଯେଉଁ ଟୋକନ ବ୍ୟବସ୍ଥା କରାଯାଇଛି ଭୁବନେଶ୍ୱରରୁ ତା ଅବାସ୍ତବ, ତାକୁ ପ୍ରତ୍ୟାହାର କରାଯାଉ। ଏବଂ ଗତକାଲି ବି ମୁଁ ଦାବି କରିଥିଲି ଯେ ସରକାର କହୁଛନ୍ତି 1 ଏକର ଜମିରେ 40 କ୍ୱିଣ୍ଟାଲ ଧାନ ଉତ୍ପାଦନ କର, କିନ୍ତୁ ଆମେ କେବଳ 13 କ୍ୱିଣ୍ଟାଲ କିଣିବୁ, ତାହେଲେ ବାକି 27 କ୍ୱିଣ୍ଟାଲ କେଉଁଠୁ କ'ଣ କରାଯିବ? ତାକୁ ବଲାଙ୍ଗୀର ବାଲା ସୁକତେଲ ନଦୀରେ ଫିଙ୍ଗିଦେବେ ନା ସମ୍ବଲପୁର ବାଲା ମହାନଦୀରେ ଫିଙ୍ଗିଦେବେ ନା ବେପାରୀଙ୍କ ଦ୍ୱାରା ଶୋଷିତ ହେବେ, ବାଧ୍ୟ ହେବେ କମ୍ ଦାମରେ ବିକିବା ପାଇଁ? ଏ ପ୍ରଶ୍ନର ଉତ୍ତର ମନ୍ତ୍ରୀ ଦେଇନଥିଲେ। ଚାଷୀମାନେ ସେୟା ଚାହୁଁଛନ୍ତି ଯେ ଆମେ ଯାହା ଧାନ ଉତ୍ପାଦନ କରୁଛୁ ସରକାର କିଣି ନିଅନ୍ତୁ, ମିନିମମ୍ ସପୋର୍ଟ ପ୍ରାଇସ୍ ଦିଅନ୍ତୁ, ସିଧାସଳଖ ଆମକୁ ଦିଆଯାଉ ଏବଂ ମିଲ୍ ମାଲିକମାନେ କିମ୍ବା ବେପାରୀମାନେ କୌଣସି ପ୍ରକାର ହସ୍ତକ୍ଷେପ ନ କରନ୍ତୁ। ସରକାର ଏଭଳିଆ ବ୍ୟବସ୍ଥା କରନ୍ତୁ ଯେମିତିକି ଚାଷୀ ମଧ୍ୟସ୍ଥି କିମ୍ବା ମିଲ୍ ମାଲିକମାନଙ୍କର ଶୋଷଣର ଶିକାର ହେବ ନାହିଁ। ତୃତୀୟ ପ୍ରଶ୍ନ ହେଲା, ଯେଉଁଟା ଯାଜପୁର ଜିଲ୍ଲାରେ ଗୋଟେ ନାରୀ VLWଙ୍କ ଉପରେ ଯେଉଁ ଅତ୍ୟାଚାର ହେଲା, ଯେଉଁ ହତ୍ୟା କରାଗଲା, ବାରମ୍ବାର ବିଧାନସଭାରେ ଆଲୋଚନା ହେଲେ ମଧ୍ୟ ଇନଭେଷ୍ଟିଗେସନ୍, ଅନୁସନ୍ଧାନ ଠିକ୍ ବାଟରେ ଯାଉନାହିଁ। ଯାହା ବିରୁଦ୍ଧରେ ଅଭିଯୋଗ ଅଛି ତା ବିରୁଦ୍ଧରେ ଅନୁସନ୍ଧାନ ହେଉନାହିଁ। ଯଦିଓ ମୃତ ବ୍ୟକ୍ତିର ସ୍ୱାମୀ ସ୍ପଷ୍ଟ ଭାବରେ ପୋଲିସ ରିପୋର୍ଟରେ କହିଛନ୍ତି କେଉଁମାନେ ସେଥିପାଇଁ ଦାୟୀ, କିନ୍ତୁ ସରକାର ନୀରବଦ୍ରଷ୍ଟା ପାଲଟିଛନ୍ତି। ବାଚସ୍ପତି ମହୋଦୟ ଡାକିଥିଲେ ତାଙ୍କ ଚେମ୍ବରକୁ ସବୁ ଦଳର ନେତାମାନଙ୍କର ସାଙ୍ଗରେ ଆଲୋଚନା କରିବା ପାଇଁ, କିନ୍ତୁ ଏଇ ତିନି ବିଭାଗ ସାଙ୍ଗରେ ସମ୍ପୃକ୍ତ କୌଣସି ଅଫିସର କିମ୍ବା ମନ୍ତ୍ରୀଙ୍କୁ ଡକାଯାଇନଥିଲା। ତାର ଅର୍ଥ ହେଲା ସମାଧାନ କରିବା ରାସ୍ତା ଖୋଜୁନଥିଲେ, ସେ କେବଳ ଚାପ ପ୍ରୟୋଗ କରିବା ପାଇଁ ବିରୋଧୀ ଦଳ ଉପରେ ଯେ ଗୃହ ଚାଲୁ, ସରକାର ଯାହା କରୁଛି କରୁ, ଇଏ ବୋଧେ ତାଙ୍କର ଚିନ୍ତାଧାରା ଥିଲା। ଏବଂ ଯେଉଁ ମାନ୍ୟବର ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ, ତାଙ୍କ ତରଫରୁ ବି, ସରକାରଙ୍କ ତରଫରୁ ବି କୌଣସି ନିର୍ଦ୍ଦିଷ୍ଟ ସମାଧାନର ରାସ୍ତା ଖୋଜି ବାହାର କରିକିରି କହିବା ପାଇଁ ଇଚ୍ଛା କରୁନଥିଲେ କିମ୍ବା କହିନଥିଲେ। ଅତଏବ ଆଲୋଚନା ବିଫଳ ହେଇଛି।
ସେଇଥିପାଇଁ ପୁଣି ଆମେ ପ୍ରତିବାଦ କଲୁ ବିଧାନସଭାରେ, ଗୃହ ମୁଲତବୀ ହେଇଛି 3ଟା ପର୍ଯ୍ୟନ୍ତ। ସାରା ଓଡ଼ିଶା ଆଜି ଜଳୁଛି, ସାରା ଓଡ଼ିଶା ଜଳୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଗୋଟେ ନାବାଳିକାକୁ ଧର୍ଷଣ କରାଯାଇଛି। ଆଦିବାସୀମାନେ ବିଭିନ୍ନ ଜାଗାରେ ସ୍ୱର ଉତ୍ତୋଳନ କଲେଣି, ତାଙ୍କ ଉପରେ ଅତ୍ୟାଚାର ହେଉଛି। ଦଳିତମାନଙ୍କୁ ଶୋଷଣ କରାଯାଉଛି, ତାଙ୍କର ସ୍ୱର ଉତ୍ତୋଳନ କଲେଣି। ଚାଷୀ ଆଜି ଅସନ୍ତୋଷ, ମହିଳାମାନେ ସନ୍ତୋଷ ନୁହନ୍ତି, ବେକାରୀ ଯୁବକମାନେ ତାଙ୍କର ସ୍ୱର ଉତ୍ତୋଳନ କରି ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବାହାରିଲେଣି। ସ୍କୁଲ କଲେଜରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଭୟଙ୍କର ପରିସ୍ଥିତି ଉପୁଜିବାକୁ ଯାଉଛି ରାଜ୍ୟରେ। ସରକାରଙ୍କୁ ବାରମ୍ବାର ଅନୁରୋଧ କଲେ ମଧ୍ୟ ସମସ୍ୟାର ସମାଧାନ କରିବା ପାଇଁ ତାଙ୍କର ଇଚ୍ଛା ନାହିଁ।